ବଢୁଛନ୍ତି ଆକ୍ରାନ୍ତ, ବଢୁଛି ଆତଙ୍କ। ଚିନ୍ତା ବଢାଉଛି ସ୍କ୍ରବ ଟାଇଫସ। ସୁନ୍ଦରଗଡ଼ରେ ନିଇତି ବଢୁଛି ରୋଗୀଙ୍କ ସଂଖ୍ୟା। 24 ଘଣ୍ଟାରେ ଚିହ୍ନଟ ହେଲେ ଆଉ ୯ ଆକ୍ରାନ୍ତ। 49 ଜଣଙ୍କର ରକ୍ତ ନମୁନାରୁ ୯ ଜଣ ପଜିଟିଭ ଚିହ୍ନଟ ହେବା ପରେ ଆଲର୍ଟରେ ସୁନ୍ଦରଗଡ଼ ପ୍ରଶାସନ। ଏଥିସହ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 230କୁ ବୃଦ୍ଧି ପାଇଛି। ଚିକିତ୍ସା ପାଇଁ ଡାକ୍ତରଙ୍କ ସହିତ ଆବଶ୍ୟକ ଭିତ୍ତିଭୂମି ଏବଂ ଔଷଧ ମହଜୁଦ ରହିଛି। ଲକ୍ଷଣ ଦେଖାଗଲେ ଏବଂ ସପ୍ତାହରୁ ଅଧିକ ସମୟ ଜ୍ୱର ରହିଲେ ତୁରନ୍ତ ଡାକ୍ତରଖାନା ଯିବାକୁ ପରାମର୍ଶ ଦେଇଛନ୍ତି ସୁନ୍ଦରଗଡ଼ ସିଡିଏମ୍ଓ। ଲୋକଙ୍କୁ ସଚେତନ କରିବାକୁ ବିଭିନ୍ନ ପନ୍ଥା ଆପଣାଯାଉଛି। ଗାଁ ଗାଁ ବୁଲି ଆଶାକର୍ମୀ ସ୍କ୍ରବ ଟାଇଫସ ସମ୍ପର୍କରେ ବୁଝାଉଥିବା ବେଳେ ଛକ ବଜାରରେ ପାଲା ଏବଂ ଦାସକାଠିଆ ମାଧ୍ୟମରେ ସଚେତନ କରାଯାଉଛି। ସେପଟେ ବରଗଡ଼ରେ 960 ଜଣଙ୍କ ରକ୍ତ ନମୁନାରୁ 61 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି।
ଆମର ସୁନ୍ଦରଗଡ଼ରେ ନୁହେଁ, ବିଶ୍ୱର ଅନ୍ୟାନ୍ୟ ଦେଶ ଯାହାକି ଅଷ୍ଟ୍ରେଲିଆ, ଜାପାନ ସେଠାରେ ବି ହୁଏ, ଆମ ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରେ ବି ହୁଏ। ବର୍ଷା ଦିନରେ ଟିକେ କେସେସ୍ ବଢ଼ିଛନ୍ତି ଅଗଷ୍ଟ ମାସରେ, ସେପ୍ଟେମ୍ବର ମାସରେ। ଏଇଟା ଗୋଟେ ସିଜନାଲ ରୋଗ। ଜିଲ୍ଲା ପ୍ରଶାସନ ତରଫରୁ ଆମେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ, କାରଣ ଆମେ ଆୱାରନେସ୍ କରୁଛୁ, ଲୋକଙ୍କୁ ଭୟଭୀତ ନ ହେବା ପାଇଁ ବି ମାନେ କହିଛୁ। ଆମ ପାଖରେ କିଟ୍ ମହଜୁଦ ଅଛି, ଡାକ୍ତର ବି ଅଛନ୍ତି ଟ୍ରେନିଂ ନେଇକି ଏବଂ ଔଷଧ ବି ମହଜୁଦ ଅଛି।
ରାଜ୍ୟରେ ସ୍କ୍ରବ ଟାଇଫସ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ସତର୍କ କରିଛନ୍ତି ବରିଷ୍ଠ ଚିକିତ୍ସକ ଶ୍ରୀକାନ୍ତ ଧର। ସାଧାରଣତଃ ବର୍ଷାଦିନେ ଏହି ରୋଗ ଅଧିକ ବ୍ୟାପିଥାଏ। ସ୍କ୍ରବ ଟାଇଫସ ଯଦିଓ ଭୟାନକ ନୁହେଁ, ତଥାପି ଚିକିତ୍ସାରେ ବିଳମ୍ବ କଲେ ଜୀବନ ନେଉଥିବା ଦେଖିବାକୁ ମିଳିଛି। ଏଣୁ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ବ୍ୟକ୍ତିମାନେ ଏଥିପ୍ରତି ସତର୍କ ରହିବା ଜରୁରୀ। ଏହାଛଡ଼ା ବିଲରେ ଚାଷ କରୁଥିବା ବ୍ୟକ୍ତି ଏବଂ ବୁଦା ସଂସ୍ପର୍ଶରେ ଆସୁଥିବା ଲୋକ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। କୌଣସି କୀଟ କାମୁଡ଼ିଲେ ତୁରନ୍ତ ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ସ୍କ୍ରବ ଟାଇଫସ ଚିହ୍ନଟ କରିବାଠୁ ଚିକିତ୍ସା ପର୍ଯ୍ୟନ୍ତ ସବୁକିଛି ମାଗଣାରେ ଉପଲବ୍ଧ ହେଉଛି।
ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେମାନେ ସତର୍କ ରହିବା ନିହାତି ଦରକାର ଅଛି। ଦେହ ହାତ ଦରଦ ହେବା, ମୁଣ୍ଡ ବଥେଇବା ଏବଂ ଗଣ୍ଠି ଦରଦ ହେବା, ଦେହରେ ଲାଲ ଲାଲ ଦାଗ ହେବା ବ୍ୟତୀତ ପେଟ କାଟିବା, ବାନ୍ତି ଲାଗିବା ଭଳି ସାଧାରଣ ଲକ୍ଷଣ ଦେଖାଯାଏ 3-4 ଦିନ ପର୍ଯ୍ୟନ୍ତ ଏବଂ ତାପରେ ବେଳେବେଳେ କମ୍ପ୍ଲିକେସନ୍ ହେଇ କିଡ଼ନୀ ଫେଲିଓର ହେବା କଥା କିମ୍ବା ବାଉଳି ଚାଉଳି ହେବା, ବାତ ମାରିବା, ନିଶ୍ୱାସ ନେବାରେ ଅସୁବିଧା ହେବା, ନିମୋନିଆ ହେବା ଭଳି ମଧ୍ୟ ଲକ୍ଷଣ ଦେଖାଯାଇପାରେ କମ୍ପ୍ଲିକେସନ୍ ହେଲେ। ତେଣୁ କମ୍ପ୍ଲିକେସନ୍କୁ ଆଭଏଡ଼ କରିବା ପାଇଁ ଆମକୁ ଆର୍ଲି ଡିଟେକ୍ସନ୍ କରିବାକୁ ପଡ଼ିବ ଏବଂ ସତର୍କ ରହିବା ସବୁଠୁ ବଡ଼ ଜିନିଷ। ବର୍ତ୍ତମାନ ପରିସ୍ଥିତିରେ ବର୍ଷା ଋତୁ ପରେ ଯେତେବେଳେ ଇନଫେକ୍ସନ୍ ଗୁଡ଼ିକ ଅଧିକା ଦେଖାଯାଉଛି, ତେଣୁ ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି ସେମାନେ ସତର୍କ ରହିବେ। ଏଇଭଳିଆ ଲକ୍ଷଣ ଦେଖିଲେ ଡାକ୍ତରଙ୍କ ପରାମର୍ଶ ନେବେ।
ସ୍କ୍ରବ ଟାଇଫସ ଆକ୍ରାନ୍ତଙ୍କଠାରେ ସାଧାରଣ ଜ୍ୱର ଲକ୍ଷଣ ରହିଥାଏ। ଲଗାତାର କିଛି ଦିନ ଜ୍ୱର ଲାଗି ରହିଲେ ଏହି ପରୀକ୍ଷା କରାଇ ନେବାକୁ ପରାମର୍ଶ ଦିଆଯାଇଛି। Bureau report, Nandighosh TV.